ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୂଳା ପରଟା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବନେଇବା ବହୁତ ସହଜ। ଆଉ ମୂଳା ତ ଏମିତି ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଏବେ ତ ଶୀତ ଦିନରେ ମୂଳା ବହୁତ ମିଳୁଛି, ତେଣୁ ଆପଣମାନେ ବି ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୂଳା ପରଟା ବନେଇବା ପାଇଁ ଆମକୁ ପ୍ରଥମ ସାମଗ୍ରୀ ତ ମୂଳା ଦରକାର। ଏଇଠି ମୁଁ ହାଫ୍ କେଜି ମୂଳା ନେଇଛି। ପ୍ରଥମେ ଆମେ ମୂଳାର ଚୁପାକୁ ଛଡ଼ି ନେବା। ଏମିତି ପିଲର ସାହାଯ୍ୟରେ ତାର ଚୁପାକୁ ବାହାର କରିଦେବା। ସେଇଭଳିଆ ସବୁ ମୂଳାକୁ କଲା ପରେ ଆମେ ତାର ଦୁଇ ପାର୍ଟକୁ ଏମିତି ଦୁଇ ସାଇଡ଼ରେ ତାର ଦୁଇ ବଙ୍କିକୁ ଏମିତି କାଟି ନେବା। ଏବେ ମୂଳା ଭଲ ଭାବରେ ଚୁପା ଛଡ଼ି ଯାଇଛି ଆଉ ମୁଁ ତାକୁ ପ୍ରଥମେ ଧୋଇ ନେଇଥିଲି। ଏବେ ଆମେ ତାକୁ ଗ୍ରେଟ୍ କରିନେବା। ତେଣୁ ଏଠି ଗୋଟେ ଗ୍ରେଟର ନେଇଛି। ଫାଷ୍ଟ ଦେଖନ୍ତୁ, ଏମିତି ଛୋଟ ଛୋଟ ମାନେ ହୋଲ୍ ଥିବା ଗ୍ରେଟର ଗ୍ରେଟ୍ କରିପାରିବେ, କିନ୍ତୁ ଏଇଟା ମୋତେ ଟିକେ ବେଶୀ ପତଳା ଲାଗୁଛି, ତେଣୁ ମୁଁ ଟିକେ ମୋଟା ମୋଟା କରିକି ନେଉଛି, ଯାହାକି ଫିଲିଂ ଦେଲା ପରେ ପରଟାରେ ଟିକେ ଯେମିତି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଟିକେ ଏମିତି ମୋଟା ମୋଟା ହେଲା। ମୁଁ ଏଇଭଳିଆ ଟିକେ ମୋଟା ମୋଟା କରିକି ଗ୍ରେଟ୍ କରିନେବି। ଆପଣଙ୍କୁ ଯେମିତି ପସନ୍ଦ ସେଇଭଳିଆ ଛୋଟ ବଡ଼ କରିକି ଗ୍ରେଟ୍ କରିନେବେ। ଦେଖନ୍ତୁ, ଏବେ ମୁଁ ୟାକୁ ପୁରା ଭଲ ଭାବରେ ସବୁ ମୂଳାକୁ ଗ୍ରେଟ୍ କରିନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବା ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଲୁଣ ଦେଇ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଯେମିତି ମୂଳାରୁ ପାଣି ବାହାରିଯିବ। 5-10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୂଳା ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ମୂଳାକୁ ଏମିତି ପୁରା ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ପୁରା ଯେତେ ଭଲ ଭାବରେ ଚିପୁଡ଼ି ନେବେ, ଫିଲିଂ ଦେଲା ବେଳେ ବିଲକୁଲ ବି ଆଉ ପାଣି ବାହାରିବନି ପରଟା ଭିତରୁ। ତେଣୁ ଆପଣ ଟିକେ କଷ୍ଟ କରିକି ୟାକୁ ଟିକେ ଭଲ ଭାବରେ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଏଇଠି ସବୁ ମୂଳାକୁ ଚିପୁଡ଼ି ନେଲି। ଆଉ ଏଇ ଯେଉଁ ପାଣି ମୋର ବଳକା ରହିଲା, ୟାକୁ ଫୋପାଡ଼ିବେନି, ୟାକୁ ମୁଁ ରଖୁଛି। ଆଗକୁ ମୁଁ କେଉଁଠି ୟୁଜ୍ କରୁଛି, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ପରଟାରେ ଆମେ ଫିଲିଂ ଦେବା ପାଇଁ ଏଠି ଦେଖନ୍ତୁ, ମୂଳାକୁ ଯେଉଁ ମୁଁ ଗ୍ରେଟ୍ କରି ନେଇଥିଲି, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜୁଆଣି ଦେଇଛି, ହାଫ୍ ଚାମଚ ଏଇଠି ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି ଆଉ କିଛି କଟା ଧନିଆ ପତ୍ର। ଆପଣମାନେ ଏଇଠି ଅଦାକୁ ବି କୋରିକି ଦେଇପାରିବେ ବା ଅଦା ଛେଚା ଦେଇପାରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଲୁଣ ତ ଆମେ ଆଗରୁ ଦେଇଥିଲେ। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ପରଟା ପାଇଁ ଅଟା ଚକଟି ନେବା। ତେଣୁ ମୁଁ ଏଇଠି ଦେଖନ୍ତୁ, ମୁଁ ଦୁଇ ଛୋଟ ବାଉଲ ନେଇଛି ଅଟା, ଗହମ ଅଟା। ଆଉ ଏଇ ଅଟାରେ ଦେଖନ୍ତୁ, ମୁଁ ଯେଉଁ ପାଣି ମୂଳାର ପାଣିକୁ ରଖିଥିଲି, ମୁଁ ଏଇଠି ବ୍ୟବହାର କରୁଛି, ଯାହାଦ୍ୱାରା କି ମୁଁ ଆଉ ଲୁଣ ଏଇଠି ବ୍ୟବହାର କରିବା ଦରକାର ନାହିଁ, ଏଥିରେ ଲୁଣ ଅଛି। ତେଣୁ ଏଇ ରସକୁ ଦେଇଦେବା, ମୂଳା ରସକୁ, ଯାହାକି ଖାଇବା ପାଇଁ ବଢ଼ିଆ ଫ୍ଲେଭର ଆସିବ ଏଇ ମୂଳା ପରଟାରେ ଆଉ ଆମର କୌଣସି ଜିନିଷ ୱେଷ୍ଟ ହେବନି। ବାସ୍, ମୁଁ ତାର ରସ ଦେଲା ପରେ ଅଳ୍ପ ଟିକେ ପାଣି ଦରକାର ହେଲା। ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି ୟାକୁ ଭଲ ଭାବରେ ଅଟା ଚକଟି ନେଉଛି। ଏଇ ଅଟାକୁ ବେଶୀ ଟାଣ କରିବେନି, ଟିକେ ନରମ ରଖିକି ଚକଟିବେ। ଆଉ ୟାକୁ 10-15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଇଠି ଅଟା ମୋର ଏଇଭଳିଆ ଟିକେ ନରମ ହେଇଛି। ନର୍ମାଲ ଯେଉଁ ରୁଟି କରୁଛେ, ସେଇଭଳିଆ ଟିକେ ସଫ୍ଟ ରଖିଥିବେ। ତାକୁ ଆଉ ଟିକେ ଚକଟି ନେଲା ପରେ ଆମେ ବଡ଼ ବଡ଼ ଏମିତି ଗୋଲ ସେପ୍ କରିକି, ମାନେ ଯେମିତି ରୁଟି ବନାଉଛେ ତାଠାରୁ ଟିକେ ବଡ଼ କରି ଗୁଳା କରି ନେବା। ଏଇଭଳିଆ ଦେଖନ୍ତୁ, ମୋର ଦୁଇ ବାଉଲ ଅଟାରେ ଏଇଠି ନଅଟି ଏଇଠି ପରଟା ବନେଇବା ପାଇଁ ମୋର ଗୋଲ ବନେଇ ନେଇଛି। ତାପରେ ଆମେ ତାକୁ ଗୋଟେ କଟୁରୀ ସେପ୍ ଦେଇଦେବା, ଯେମିତିକି ୟା ଭିତରେ ଆମେ ଫିଲିଂ ଦେବା ପାଇଁ ଇଜି ହେବ। ତାପରେ ଆମେ ଟିକେ ଅଟାକୁ ମୁଁ ଟିକେ ଏମିତି କରିଦେଲି, ଯାହାଦ୍ୱାରା ଫିଲିଂ ଦେଲେ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି 2ରୁ 2.5 ଚାମଚ ପାଖାପାଖି ଦେଇଛି। ମୂଳାର ଯେଉଁ ଷ୍ଟଫିଂ ବନେଇଥିଲି, ତାକୁ ଦେଇଦେବା ୟା ଭିତରେ। ଆଉ ତାପରେ ଆମେ ତାକୁ ଏମିତି ହାଲକା ହାତରେ ଚାରିଆଡ଼େ ପୁରା ଚାରିପାଖରେ ଏକା ସାଙ୍ଗରେ ତାକୁ ଏମିତି ବନ୍ଦ କରିଦେବା। ଏମିତି ହାଲକା ହାତରେ ଟିକେ କରୁଥିବେ, ଯେମିତିକି ବାହାରେ ବିଲକୁଲ ବି ଫାଟିକି ବାହାରେ ବାହାରିବନି ମୂଳାର ଷ୍ଟଫିଂ। ତାପରେ ଆମେ ଟିକେ ଶୁଖା ଅଟା ଦେଇ ଆକୁ ବେଲି ନେବା। ଦେଖନ୍ତୁ, ମୁଁ ଏଇଠି ଯେଉଁ ରୁଟି ବେଲା ଯାଏ, ସେଇ ବେଲୁଣିରେ ମୁଁ ଟିକେ ବେଲି ନେଉଛି। ଆଉ ବେଲିଲା ବେଳେ ବିଲକୁଲ ବି ପ୍ରେସ୍ ଅଧିକ କରିବେନି, ହାଲକା ହାତରେ ୟାକୁ ବେଲେଇ ନେବା, ନହେଲେ ଇଏ ତ ଫାଟିକି ବାହାରି ଯିବାର ଚାନ୍ସ ଥାଏ। ଏବେ ଗୋଟେ ପରଟା ମୋର ରେଡ଼ି ହେଇଗଲାଣି ବେଲିକି। ଏବେ ଆଉ ଗୋଟେ ପରଟାକୁ ବି ମୁଁ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ।
ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେକୁ ବି ବନେଇକି ଦେଖେଇ ଦେଉଛି, ଆପଣମାନଙ୍କୁ ଇଜି ହେବ। ସେମ୍ ପ୍ରୋସେସ୍ରେ ଆମେ ଶୁଖିଲା ଅଟା ଦେବା ଆଉ ତାକୁ ବେଲେଇ ନେବା ଭଲସେ। ଏଇଠି ଦେଖନ୍ତୁ, ମୁଁ ଦୁଇ ତିନିଟି ପରଟାକୁ ପ୍ରଥମେ ବେଲି ନେଇଛି। ତାପରେ ଆମେ ପରଟା ସେକି ନେବା। ତାୱା ବସେଇ ଦେଇଥିଲି ଗ୍ୟାସ୍ରେ। ତାୱା ଗରମ ହେଲା ପରେ ପରଟା ଦେଇଦେବା। ଆଉ ଗୋଟେ ସାଇଡ଼୍ରେ ଟିକେ ଏମିତି ଲାଲି କଲର୍ ସ୍ପଟ୍ ଆସିଗଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବା। ଏଇଭଳିଆ ଦୁଇ ସାଇଡ଼୍ରେ ଟିକେ ଟିକେ କଲର୍ ଆସିଗଲେ ଆମେ ଟିକେ ଏଥିରେ ତେଲ ଦେବା। ଆପଣମାନେ ଚାହିଁଲେ ଏଠି ଘିଅ ଦେଇପାରିବେ, ମୁଁ ଟିକେ ତେଲ ଦେଉଛି। ଆଉ ତେଲ ଦୁଇ ସାଇଡ଼୍ରୁ ଦେବେ। ମୋର ଟିକେ ଅଧିକ ତେଲ ପଡ଼ିଯାଇଥିଲା ବୋଲି ମୁଁ ଗୋଟେ ସାଇଡ଼୍ରେ ଦେଇକି ଆର ସାଇଡ଼୍କୁ ବି ମୁଁ ମ୍ୟାନେଜ୍ କରି ନେଇଥିଲି। ଆଉ ପରଟାକୁ ଟିକେ ଚାରିଆଡ଼େ ଏମିତି ଟିକେ ହାଲକା ଲାଲ ଲାଲି କଲର୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ୟାକୁ ସେକି ନେବା। ସେମ୍ ପ୍ରୋସେସ୍ରେ ଆଉ ବି ପରଟାକୁ ମୁଁ ସେକି ନେଉଛି। ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଥିବେ, ବେଶୀ ହାଇ କରିବେନି, ନହେଲେ ତ ଉପରେ ଲାଲି ଆସିଯିବ ବା ଜଳିଯିବ, ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଏମିତି ବାରମ୍ବାର ତାକୁ ଏମିତି ସେକି ନେବା, ଯେମିତି ଭଲ ଭାବରେ ମୂଳା ବି ସିଝିଯିବ ଆଉ ପରଟା ଭଲ ଭାବରେ ସେକିଯିବ। ଏଠି ମୁଁ ପରଟା କରିନେଲା ପରେ ତାକୁ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ତାକୁ ଗୋଟେ ପରଟାକୁ ଚାରି ଖଣ୍ଡ କରି ନେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ତାକୁ ଏମିତି ବି ନର୍ମାଲି ଖାଇପାରିବେ। କେବଳ ଟିକେ ଲୁକିଂଟା ଭଲ ଦେଖାଯିବା ପାଇଁ ମୁଁ ଏମିତି ସବୁ କାଟି ନେଲି ଆଉ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଏମିତି ଟିକେ ସଜେଇକି ରଖିଦେଇଛି। କେବଳ ଭଲ ଦେଖାଯିବା ପାଇଁ ମୁଁ ଏଇ ପ୍ରୋସେସଟି କଲି। ଆପଣମାନଙ୍କୁ ଯଦି ଦରକାର ନାହିଁ, ୟାକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି ଗୋଟେ ଗ୍ରୀନ୍ ଚଟନି ଆଉ ତା ସହିତ ଦହି, ଆଉ ଦହିରେ ମୁଁ ଟିକେ ଲୁଣ ଆଉ ଟିକେ ଚିନି ଦେଇକି ଗୋଳେଇ ନେଇଛି। ବାସ୍, ରେଡ଼ି ହେଇଗଲା ଆମର ଏଇ ମୂଳା ପରଟା ସହିତ ଗୋଟେ ଚଟନି ଆଉ ଦହି ସହିତ ସର୍ଭ କରି ନେଇଛି। ଆପଣମାନେ କେବଳ ଯେକୌଣସି ଗୋଟେ ସହିତ ବି ଖାଇପାରିବେ କିମ୍ବା ଯେକୌଣସି ଭଜା କିମ୍ବା ତରକାରୀ ସହିତ ବି ୟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ମୂଳା ପରଟା ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ୟାକୁ ଗରମ ଗରମ ହିଁ ଖାଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତ ଶୀତ ଦିନ ଚାଲିଛି, ତେଣୁ ମୂଳା ଟାଇମ୍ରେ ଏମିତି ମୂଳା ପରଟା ନିଶ୍ଚିତ ବନାନ୍ତୁ। ଯେଉଁମାନେ ବି ବିଲକୁଲ ବି ମୂଳା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଥରେ ଖାଇଲା ପରେ ଦେଖିବେ ବାରମ୍ବାର ବନେଇବା ପାଇଁ କହିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି।